ଶୁଭ ସକାଳ ଦର୍ଶକ, ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ। ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଭୁବନେଶ୍ୱର, ବଙ୍ଗୋପସାଗରରେ ଘନୀଭୂତ ହେବ ଲଘୁଚାପ। ଆଗାମୀ 12 ଘଣ୍ଟାରେ ଏହା ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସାମାନ୍ୟ ଉତ୍ତର ଆଡ଼କୁ ଗତି କରିଛି। ଏହା ଆଜି ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି। ଆଜିର ଦ୍ୱିତୀୟ ପ୍ରମୁଖ ଖବର ଝାରସୁଗୁଡ଼ା। ଝାରସୁଗୁଡ଼ା ଜିଲ୍ଲା କୋଲାବରୀ ଥାନା ଅଞ୍ଚଳରେ ଗତକାଲି ବିଳମ୍ବିତ ରାତ୍ରିରେ ଏକ ନୃଶଂସ ହତ୍ୟାକାଣ୍ଡ ଘଟିଛି। କୋଲାବିରା ଥାନା ଅନ୍ତର୍ଗତ ଭାଲୁପାତ୍ର ରାସ୍ତାରେ କେହି ଦୁର୍ବୃତ୍ତ ଜଣକ ଯୁବକଙ୍କୁ ଛୁରୀ ଭସି ହତ୍ୟା କରିଛନ୍ତି। ମୃତକ କେଲେଣ୍ଡା ପଞ୍ଚାୟତ ଅଞ୍ଚଳର ସନ୍ତୋଷ ନାୟକ ବୋଲି ଜଣାପଡ଼ିଛି। ଆଜିର ତୃତୀୟ ପ୍ରମୁଖ ଖବର ନାଲକୋନଗର। 55 ଜାତୀୟ ରାଜପଥ ଅନୁଗୁଳ ଥାନା ଅନ୍ତର୍ଗତ ପ୍ରଶାନ୍ତି ହୋଟେଲ ନିକଟରେ ବାଇକ୍କୁ ଅଜଣା ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଆଜି ଭୋର 5ଟା 30 ସମୟରେ ତୁରଙ୍ଗ ଦୁର୍ଗ ବିହାର ଅଞ୍ଚଳରେ ଭଡ଼ା ରହୁଥିବା ଦୁଇ ସାଥୀ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟକୁ ଏକ ସିଫ୍ଟ ଡ୍ୟୁଟିକୁ ଯିବା ସମୟରେ ପ୍ରଶାନ୍ତି ହୋଟେଲ ନିକଟରେ ଏକ ଅଜଣା ଟ୍ରକ୍ ପଛରୁ ଧକ୍କା ଦେଇଥିଲା। ବାଇକ୍ରେ ଯାଉଥିବା ଦୁଇ ସାଙ୍ଗ ବିକ୍ରମ ରାଉତରାୟ ଓ କରଣବୀର ଗୋପୀଙ୍କୁ ପଛରୁ ଧକ୍କା ଦେଇଥିବା ଟ୍ରକ୍ ଘଟଣାସ୍ଥଳରେ ହିଁ ବିକ୍ରମଙ୍କ ମୃତ୍ୟୁ ଘଟିଥିବା ବେଳେ କରଣବୀରଙ୍କୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ଗୁରୁତର ଅବସ୍ଥାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଆଜିର ଚତୁର୍ଥ ପ୍ରମୁଖ ଖବର କଟକ। ଶୀତ କାକରରେ ଖୋଲା ଆକାଶ ତଳେ ରୋଗୀଙ୍କ ସମ୍ପର୍କୀୟ ବା ଆଟେଣ୍ଡାଣ୍ଟଙ୍କ ଏସ୍ସିବି ମେଡିକାଲ ପରିସରରେ ରାତି ପଡ଼ି ରହିବା ଘଟଣାକୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଜଷ୍ଟିସ୍ ସଙ୍ଗମ ସାହୁ ଓ ଜଷ୍ଟିସ୍ ଭି ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି ସମୟରେ ଆଡଭୋକେଟ୍ କମିଟି ସଦସ୍ୟ ବିଭୂତି ଭୂଷଣ ଚୌଧୁରୀ ସମ୍ବାଦର ପ୍ରକାଶିତ ଏ ସମ୍ପର୍କିତ ଖବର ଉପରେ ଓ ଫଟୋ ସଂକ୍ରାନ୍ତରେ ତଥ୍ୟ ଉପସ୍ଥାପନ କରିଥିଲେ। ଏ ପ୍ରସଙ୍ଗର ସ୍ୱାସ୍ଥ୍ୟ ସଚିବଙ୍କ ନିକଟକୁ ହାଇକୋର୍ଟ ଜବାବ ଲୋଡ଼ିଥିଲେ। ଆଜିର ପଞ୍ଚମ ପ୍ରମୁଖ ଖବର ଭୁବନେଶ୍ୱର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ପ୍ରସ୍ତୁତି ଜୋରଦାର ହୋଇଛି। ତାରିଖ ଘୋଷଣା ସହ କେନ୍ଦ୍ର ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି। 1276 କେନ୍ଦ୍ର ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। ତା ପୂର୍ବରୁ ଜାନୁଆରୀ 2ରୁ 12 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ତାକୁ ଦୃଷ୍ଟିରେ ରଖି ଆସନ୍ତା 23 ତାରିଖଠାରୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଉତ୍ତର ଖାତା ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ କାଗଜପତ୍ର ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। ଉଭୟ ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଆବଶ୍ୟକ ଫର୍ମ, ସାଧା ଉତ୍ତର ଖାତା ଏବଂ ପ୍ରାକ୍ଟିକାଲ ପରୀକ୍ଷାର ପ୍ରଶ୍ନପତ୍ର ଓ ମାର୍କ ଫୁଲ୍ CHSE ମୁଖ୍ୟାଳୟରୁ ସମସ୍ତ ପରୀକ୍ଷା କେନ୍ଦ୍ରକୁ ପଠାଯିବ ବୋଲି ପରିଷଦର ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ଷଷ୍ଠ ପ୍ରମୁଖ ଖବର କଣ୍ଟାବାଞ୍ଜି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳରେ କପାର ଅଭାବ ବିକ୍ରି ଲାଗି ରହିଛି। ତୁରକିଲା ଅଞ୍ଚଳରେ ଚଳିତ ବର୍ଷ ପ୍ରଚୁର କପା ଚାଷ ହୋଇଛି। ଚାଷୀ ଭଲ ଅମଳ ପାଇଁ ଆଶାବାଦୀ। ସରକାରୀ ହିସାବରେ ଚଳିତ ବର୍ଷ ତୁରକିଲା ବ୍ଲକରେ 19ଟି ପଞ୍ଚାୟତରେ 9112 ହେକ୍ଟର କପା ଚାଷ ହୋଇଛି। ଚାଷୀଙ୍କ ହିତ ପାଇଁ ସରକାର ଭାବେ କଣ୍ଟାବାଞ୍ଜି ମାର୍କେଟ ୟାର୍ଡ଼ରେ ମଣ୍ଡି ଖୋଲାଯାଇଛି। ସ୍ଥାନୀୟ ଆର୍ଏମ୍ସିର CCI ଚାଷୀଙ୍କୁ ସରକାରରେ ଦରରେ କପା କିଣିବ ବୋଲି ଧାର୍ଯ୍ୟ ହୋଇଛି। ହେଲେ ଚାଷୀ କପା ବିକ୍ରି କରିବା ଭିତରେ ସ୍ଥାନୀୟ ଦଲାଲମାନେ ଓ ଗାଁର ଓ ବିଭିନ୍ନ ଛକରେ କପା କିଣୁଥିବା ଦେଖିବାକୁ ମିଳିଛି। ସପ୍ତମ ପ୍ରମୁଖ ଖବର ମୁମ୍ବାଇ। ଶୁକ୍ରବାର ଷ୍ଟକ୍ ବଜାରରେ ବଡ଼ ଧରଣର ହ୍ରାସ ଦେଖାଦେଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ବେଞ୍ଚମାର୍କ ସେନ୍ସେକ୍ସ ସପ୍ତାହର ଶେଷ କାରବାର ଅଧିବେଶନରେ 1176 ପଏଣ୍ଟ ହ୍ରାସ ପାଇଛି। 78,149ରେ ଯାଇ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ NSE ମଧ୍ୟରୁ ନିଫ୍ଟି 364 ପଏଣ୍ଟ ହ୍ରାସ ସହ 23,587 ସ୍ତରରେ ବନ୍ଦ ହୋଇଛି। ବଜାରରେ ବଡ଼ ହ୍ରାସ ଯୋଗୁଁ ନିବେଶକମାନେ ଆଜି ବିପୁଳ କ୍ଷତି ସହିଛନ୍ତି। ଡିସେମ୍ବର 19ରେ ବିଏସ୍ଇର ତାଲିକାଭୁକ୍ତ କମ୍ପାନୀଗୁଡ଼ିକ ବଜାର ପୁଞ୍ଜି 449 ଲକ୍ଷ କୋଟି ଟଙ୍କା ଥିବାବେଳେ ଡିସେମ୍ବର 20ରେ 440 ଲକ୍ଷ କୋଟି ଟଙ୍କାକୁ ଖସିଯାଇଛି। ଫଳରେ ଗୋଟିଏ ଦିନରେ ନିବେଶକମାନେ 9 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ଅଷ୍ଟମ ପ୍ରମୁଖ ଖବର ନୂଆଦିଲ୍ଲୀ। ଆମେରିକା ଡଲାର ତୁଳନାରେ ଭାରତୀୟ ଟଙ୍କା ଦୁର୍ବଳ ହେବାରେ ଲାଗିଛି। ନିୟମିତ ଭାବେ ଦୁର୍ବଳ ହେଉଥିବା ଟଙ୍କା ଗୁରୁବାର ଆହୁରି ଦୁର୍ବଳ ହୋଇ ରେକର୍ଡ ତଳ ସ୍ତରକୁ ଖସିଯାଇଛି। ଭାରତର ଗୋଟିଏ ଡଲାର କିଣିବା ଲାଗି 85 ଟଙ୍କା ଗଣିବାକୁ ପଡ଼ିଛି। ଟଙ୍କା ଏଭଳି ସ୍ଥିତି ଅର୍ଥନୀତି ପ୍ରତି ଏକ ବଡ଼ ବିପଦ ଟାଣୁଥିବା ଆଶଙ୍କା କରାଯାଉଛି। ଆଜି ଡଲାର ତୁଳନାରେ ଭାରତୀୟ ଟଙ୍କା ପ୍ରଥମ ଥର ଲାଗି 85 ଟଙ୍କା ସ୍ତରକୁ ଖସିଯାଇଛି। ଡଲାର ମହଙ୍ଗା ହୋଇଥିବାରୁ ଆମଦାନୀ ହେଉଥିବା ସମସ୍ତ ଜିନିଷ, ବିଦେଶର ପାଠପଢ଼ା ଓ ବିଦେଶ ଭ୍ରମଣ ମହଙ୍ଗା ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ନବମ ପ୍ରମୁଖ ଖବର ନୂଆଦିଲ୍ଲୀ। ବହୁଜନ ସମାଜ ପାର୍ଟି ମୁଖ୍ୟ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ। ଭାରତୀୟ ଜାତୀୟ କଂଗ୍ରେସର ନେତା ତଥା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ନୀଳ ରଙ୍ଗର ଟି ସାର୍ଟ ଉପରେ ମନ୍ତବ୍ୟ ଦେଇଛନ୍ତି। ବିଏସ୍ପି ମୁଖ୍ୟ ରାହୁଲ ନୀଳ ଟି ସାର୍ଟ ପିନ୍ଧି ଶସ୍ତା ରାଜନୀତି କରିଛନ୍ତି ବୋଲି କହିଛନ୍ତି। ମାୟାବତୀ ସୋସିଆଲ ମିଡ଼ିଆ ସାଇଟ୍ରେ ଲେଖିଛନ୍ତି, ଏସବୁ କରିବା ପୂର୍ବରୁ ଉଭୟ ସରକାର ଏବଂ ବିରୋଧୀଙ୍କୁ ନିଜ ହୃଦୟର ସଂକୀର୍ଣ୍ଣ ମନୋଭାବ, ଜାତିଭେଦ ଓ ଘୃଣା ଇତ୍ୟାଦି ଅନ୍ଧକାରରୁ ନିଜକୁ ପରିଷ୍କାର କରିବାକୁ ପଡ଼ିବ। କେବଳ ସେତେବେଳେ ହିଁ ଏହି ଶ୍ରେଣୀ ଏବଂ ଦେଶର ପ୍ରକୃତ ହିତ ସମ୍ଭବ ହୋଇପାରିବ। ଆଜିର ଦଶମ ପ୍ରମୁଖ ଖବର, ମୁମ୍ବାଇ। ବିଗିଡ଼ି ଯାଇଥିବା ସମ୍ପର୍କ ସୁଧାରି ଆସିବ କି? ଦାଦା ଓ ପୁତୁରା ପୁଣି ଏକମାତ୍ର ହେବେ କି? ମହାରାଷ୍ଟ୍ରର ଏନ୍ସିପିରେ ଉଭୟ ଶିବିରର ନେତାଙ୍କ ମଧ୍ୟରେ ବାରମ୍ବାର ବୈଠକ ପରେ ଏହି କଳ୍ପନାରେ ତୀବ୍ର ହୋଇଛି। ନିକଟରେ ଶରଦ ପାୱାରଙ୍କ କ୍ୟାମ୍ପରେ ବିଧାୟକ ରୋହିତ ପାଟିଲ ଅଜିତ ପାୱାରଙ୍କୁ ଭେଟିଛନ୍ତି। ଏହା ପୂର୍ବରୁ ଏନ୍ସିପି ବିଧାୟକ ଶଶିକାନ୍ତ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ମଧ୍ୟ ଭେଟିଥିଲେ। ଆଜିର 11ତମ ପ୍ରମୁଖ ଖବର, ଗୁରୁଗ୍ରାମ। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାରତୀୟ ଜାତୀୟ ଲୋକ ଦଳର ନେତା ଓମ୍ ପ୍ରକାଶ ଚୌତାଲାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କର 89 ବର୍ଷ ବୟସରେ ହୃଦଘାତରେ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଦେହାନ୍ତ ହୋଇଥିବା ସୂଚନା ହୋଇଛି। ଓମ୍ ପ୍ରକାଶ ଚୌତାଲାଙ୍କର 1935 ମସିହା ଜାନୁଆରୀ 1 ତାରିଖରେ ସିରସାସ୍ଥିତ ଚୌତାଲ ଗ୍ରାମରେ ଜନ୍ମ ହୋଇଥିଲେ। ତାଙ୍କର ନିଧନରେ ହରିୟାଣା ରାଜନୀତିକୁ ଏକ ବଡ଼ ଝଟକା ଲାଗିଛି। ଆଜିର 12ତମ ପ୍ରମୁଖ ଖବର, ଜୟପୁର। ଜୟପୁରରେ ଏକ ତୈଳ ଟାଙ୍କି ସାମ୍ନାରେ ଶୁକ୍ରବାର ଦିନ ଅଗ୍ନିକାଣ୍ଡ ଘଟି ଅତି କମରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 24 ଜଣ ଆହତ ହୋଇଛନ୍ତି। ଏହି ଭୟଙ୍କର ଅଗ୍ନିକାଣ୍ଡକୁ ନେଇ ପ୍ରତ୍ୟକ୍ଷଦର୍ଶୀମାନେ ସେମାନଙ୍କର ଲୋମଟାଙ୍କୁରା ଅଭିଜ୍ଞତା ବଖାଣିଛନ୍ତି। ସେହିପରି ଜଣେ ପ୍ରତ୍ୟକ୍ଷଦର୍ଶୀ ହେଉଛନ୍ତି ସୁନୀଲ, ଯିଏକି ନିକଟରେ ଜୁନିୟର ଆକାଉଣ୍ଟାଣ୍ଟ ଚାକିରି ପାଇବା ପରେ ନିଜ ବନ୍ଧୁଙ୍କ ସହ ଜୟପୁର ଯିବାବେଳେ ଏହି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଆଜିର 13ତମ ପ୍ରମୁଖ ଖବର, ଭୁବନେଶ୍ୱର। ରାଜ୍ୟର ସରକାର ବଦଳିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମୋ ସ୍କୁଲ ଅଭିଯାନ ନାଁ ବଦଳାଇଛି। 2017ରୁ ଆରମ୍ଭ ହୋଇଥିବା ମୋ ସ୍କୁଲ ଅଭିଯାନ ନାଁ ବଦଳି ଏବେ ପଞ୍ଚସଖା ଶିକ୍ଷା ସେତୁ ହୋଇଛି। ଏନେଇ ସ୍କୁଲ ଅଭିଯାନ ପରିଚାଳନା ସଂଗଠନକୁ ଗଣଶିକ୍ଷା ବିଭାଗ ଚିଠି ଲେଖିଛି। ଚଳିତ ବର୍ଷ ପୂର୍ଣ୍ଣାଙ୍ଗ ବଜେଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୋ ସ୍କୁଲ ନାଁକୁ ବଦଳରେ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ହେବ ବୋଲି ଘୋଷଣା କରିଥିଲେ। ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ପାଇଁ ବଜେଟରେ 332 କୋଟି ବ୍ୟୟବରାଦ ମଧ୍ୟ ହୋଇଛି। ଆଜିର 14ତମ ପ୍ରମୁଖ ଖବର, ବୌଦ୍ଧ। ସ୍ଥାନୀୟ ସହକାରୀ ନିର୍ଦ୍ଦେଶକ ବୟନଶିଳ୍ପ କାର୍ଯ୍ୟାଳୟରେ ବୟନଶିଳ୍ପ ଇନ୍ସପେକ୍ଟର କୃଷ୍ଣଚନ୍ଦ୍ର ସାହୁ ଏବଂ ଆଦିତ୍ୟ କୁମାର ଦାସ ଜଣେ ବ୍ୟକ୍ତିଙ୍କ ନିକଟରୁ 5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଶୁକ୍ରବାର ଧରାପଡ଼ିଛନ୍ତି। ସୂଚନା ଅନୁସାରେ, ବାଉଁଶୁଣି ସମବାୟ ସମିତିର ବିଲ୍ ରିଲିଜ୍ ଲାଗି ଉଭୟ ଇନ୍ସପେକ୍ଟର କୃଷ୍ଣଚନ୍ଦ୍ର ସାହୁ ଏବଂ ଆଦିତ୍ୟ କୁମାର ଦାସ ଜଣେ ବ୍ୟକ୍ତିକୁ 5000 ଟଙ୍କା ମାଗିଥିଲେ। ଏନେଇ ବ୍ୟକ୍ତି ଜଣଙ୍କ ଭିଜିଲାନ୍ସ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଭିଜିଲାନ୍ସ କାର୍ଯ୍ୟାଳୟରେ ଲାଞ୍ଚୁଆ ଦୁଇ ଇନ୍ସପେକ୍ଟର କୃଷ୍ଣଚନ୍ଦ୍ର ସାହୁ ଓ ଆଦିତ୍ୟ କୁମାର ଦାସଙ୍କୁ ପାନେ ଦେବା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରିଥିଲେ। ଆଜିର 15ତମ ପ୍ରମୁଖ ଖବର, ଉଦୟଗିରି। କିଛି ଦିନର ପ୍ରବଳ ଥଣ୍ଡା ପରେ ଗତ 2 ଦିନ ହେଲା କନ୍ଧମାଳ ଜିଲ୍ଲା ଘୁମସୁର ଉଦୟଗିରିରେ ପାଗ ସମ୍ପୂର୍ଣ୍ଣ ବଦଳି ଯାଇଛି। ମେଘୁଆ ପାଗ ପରେ ଗୁରୁବାର ରାତିରୁ ଝିପିଝିପି ବର୍ଷାକୁ କୋହଲା ପବନ ହେଉଥିବା ବେଳେ ଆଜି ଅପରାହ୍ନଠାରୁ ବର୍ଷାର ମାତ୍ରା ବଢ଼ିବା ସହ ଜନଜୀବନ ଅସ୍ତବ୍ୟସ୍ତ କରି ପକାଉଛି। ଶୀତ ଦିନରେ ବର୍ଷା ଜାରି ରହିଥିବାରୁ ଲୋକ ଭାରି ଯନ୍ତ୍ରଣା ଭୋଗୁଛନ୍ତି। ବୟସ୍କ ଜୀବଜନ୍ତୁଙ୍କ ଅବସ୍ଥା ଆହୁରି ଖରାପ। କହିବାକୁ ଗଲେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଯାଇଛି। ଏଥିସହିତ ଆଜିର ପ୍ରମୁଖ ଖବର ଏଥିରେ ସମାପ୍ତ କରୁଛି। ମୁଁ ହରିଶ, ଆପଣ ସମସ୍ତଙ୍କୁ ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ ଶୁଣିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି କିଛି ବି ଭୁଲ ରହିଥାଏ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। Like, share and subscribe.